ପ୍ରଫେସର କୁବେର କୁମାର ମହାନ୍ତ, ଆମର ଯିଏ ଅଧ୍ୟକ୍ଷ, ଏବଂ ମେଜର ହେମେନ୍ଦ୍ର କୁମାର ରାଉତ ବହୁତ ଚେଷ୍ଟା କରୁଛନ୍ତି। ଏହାକୁ ଖୁବ୍ ଶୀଘ୍ର ଆମ ନାମରେ କିପରି ହେଇପାରିବ, ଆମେ ତାର ଚେଷ୍ଟା କରିବା। ମୁଁ ସଂକ୍ଷେପରେ
ଓଡ଼ିଶା ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ମହାବିଦ୍ୟାଳୟର 49ତମ ବାର୍ଷିକ କ୍ରୀଡା 2023-24 ଉଦଯାପିତ। ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ରାଇରଙ୍ଗପୁର ମହାବିଦ୍ୟାଳୟର 49ତମ ବାର୍ଷିକ କ୍ରୀଡା 2023-24 ଅଧ୍ୟକ୍ଷ କୁବେର କୁମାର ମହାନ୍ତଙ୍କ ଅଧ୍ୟକ୍ଷତାରେ ଗତ 24 ତାରିଖ ଉଦ୍ଘାଟିତ ହେବା ପରେ ଆଜି 25 ତାରିଖ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର କଲେଜ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରମୋଦ କୁମାର ମହାନ୍ତ, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ରାଇରଙ୍ଗପୁର ମହାବିଦ୍ୟାଳୟ ପ୍ରାଧ୍ୟାପକ ବନମାଳୀ ବାରିକ, ଉପସଭାପତି ପ୍ରାଧ୍ୟାପକ ସୁନୀଲ କୁମାର ଜେନା ତଥା କ୍ରୀଡ଼ା ଶିକ୍ଷକ ମେଜର ହେମେନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, 800 ମିଟର ଦୌଡ଼, 1500, 3000 ମିଟର ଦୌଡ଼, ଟ୍ରିପଲ ଜମ୍ପ, ଲମ୍ବଡିଆଁ, RB jump, putting the shot, discus throw, relay race ଏବଂ 50 ମିଟର ଧୀର cycle race, music and chair ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶଙ୍ଖ ଫୁଙ୍କା ଓ ଷ୍ଟାଫ୍ ରେସ୍ ପ୍ରମୁଖ ଥିଲା। ଉକ୍ତ କ୍ରୀଡ଼ାରେ ବିଚାରକ ମଣ୍ଡଳୀ ଭାବେ ପୂର୍ବତନ ଏନ୍ଏନ୍ସି ଅଫିସର ଦିଲୀପ କୁମାର ମହାନ୍ତି, ରଞ୍ଜନ କୁମାର ସାହୁ, ଦୁର୍ଗାଚରଣ ମହାନ୍ତ, କାରୁ ମାଣ୍ଡି ଏବଂ ନିର୍ମଳ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 108 ଜଣ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ଟ୍ରଫି ଓ ମାନଚିତ୍ର ଦେଇ ପୁରସ୍କୃତ କରିଥିଲେ।
କରତାଳି ମାରନ୍ତୁ। ବର୍ତ୍ତମାନ 400 ମିଟର ରନ୍।
ଉକ୍ତ ପ୍ରତିଯୋଗିତାରେ ଅଧ୍ୟାପକ ଅଜିତ କୁମାର ମହାପାତ୍ର, ଡକ୍ଟର ମାନସ ରଞ୍ଜନ ସାହୁ, ଗୋବର୍ଦ୍ଧନ ମୁର୍ମୁ, ବନ୍ଦିତା ମହାନ୍ତ, ମେନକା ମହାକୁଡ଼, ଡକ୍ଟର ମିଲନ ମହାନ୍ତ, ଆଦିମା ମାର୍ଶାଲ ମୁର୍ମୁ, ପ୍ରକାଶ ଚନ୍ଦ୍ର ମହାନ୍ତ, ଡକ୍ଟର ତନ୍ମୟୀ ରଥ, ଆନ୍ଦ୍ରେସ୍ ମାଣ୍ଡି, ମମତା ମାଣ୍ଡି ଓ ଆଭା ସାଲାନୀ ଲାକ୍ରା ପ୍ରମୁଖ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ଯୁକ୍ତ ଦୁଇରେ ସାୱନା ଟୁଡୁ, ଦାନଗୀ ବେଶ୍ରାଙ୍କୁ ଚାମ୍ପିୟନ ଭାବେ ପୁରସ୍କୃତ ହୋଇଥିଲା ବେଳେ ଯୁକ୍ତ ତିନିରେ ବିମଳ କୁମାର ବାଗେ ଓ ଦ୍ରୌପଦୀ ପାତ୍ରଙ୍କୁ ଚାମ୍ପିୟନ ଭାବେ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଖେଳ ଶିକ୍ଷକ ମେଜର ହେମେନ୍ଦ୍ର କୁମାର ରାଉତଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
2023 ମସିହାର କ୍ରୀଡ଼ାୋତ୍ସବ ଆଜି ଉଦଯାପିତ ହେଲା ଏବଂ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଦିଆହେଲା ଏବଂ ଉଦଯାପନୀ ଉତ୍ସବରେ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ଯୋଗୁଁ ମୋ ତରଫରୁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଏବଂ ଆମ ଅଞ୍ଚଳର, ଆମ ମହାବିଦ୍ୟାଳୟର, ଆମ ରାଜ୍ୟର, ରାଜ୍ୟର ନାମ ସେମାନେ ସାରା ଦେଶରେ, ସାରା ଉନ୍ନତ କରନ୍ତୁ। ଏତିକି ମୋ ଓଡ଼ିଶା ବିଷୟରେ ପ୍ରାର୍ଥନା, କାରଣ ଆଗରୁ ଆମେ ବହୁତ ଦେଖିଛୁ।
ଧନ୍ୟବାଦ।
49ତମ ଏଥଲେଟିକ୍ ମିଟ୍ କାଲି ପାଖରୁ ଆରମ୍ଭ ହୋଇଯାଇଥିଲା ଏବଂ ଆଜି ତାର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସରେ କୃତିତ୍ୱ ହାସଲ କରିଥିବା ଏଥଲେଟ୍ମାନଙ୍କୁ ଆମେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଶେଷ କଲୁ ଏବଂ ପୁରସ୍କାର ମଧ୍ୟ ସେମାନଙ୍କୁ ଦେଲୁ।
50ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ସମାପନ ଉତ୍ସବ ଇତିମଧ୍ୟରେ ଶେଷ ହୋଇଯାଇଛି। ଆଜି ଥିଲା ଦ୍ୱିତୀୟ ଦିବସ। ପ୍ରତିବର୍ଷ ଏହି ଦୁଇଦିନିଆ କ୍ରୀଡ଼ା ମହୋତ୍ସବ ପାଳିତ ହୋଇଥାଏ ଏବଂ ଆମ ମହାବିଦ୍ୟାଳୟର ଆମେ ଦେଖିଛୁ, ବହୁ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ାରେ ବହୁତ ଉତ୍କର୍ଷତା ସାଧିତ କରିଥାନ୍ତି ଏବଂ ଆମ ଅଞ୍ଚଳର, ଆମ ଜିଲ୍ଲାର, ଆମ ରାଜ୍ୟର ସେମାନେ ବିଭିନ୍ନ ନ୍ୟାସନାଲ୍ ଲେଭେଲରେ ମଧ୍ୟ ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରି ସେମାନେ ଆମ ଏ ଅଞ୍ଚଳର ନାମକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ସୁନୀଲ କୁମାର ଜେନା, ରାଇରଙ୍ଗପୁର କଲେଜର ଆଥଲେଟ୍ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି। 2 ଦିନ ଧରି ଆମ କଲେଜର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମହା ସମାରୋହରେ ଅନୁଷ୍ଠିତ ହୋଇଛି।
ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଅତୀତରେ ମଧ୍ୟ ଆମେ ଦେଖିଛୁ, ଆମ ଏଠି ଏଇ ଅଞ୍ଚଳର ପୂର୍ଣ୍ଣିମା ମାରାଣ୍ଡି ଥିଲେ, ଯିଏକି ହେପ୍ଟାଥଲନରେ ନ୍ୟାସନାଲ୍ ଲେଭେଲରେ ସେ ପାର୍ଟିସିପେଟ୍ କରିଥିଲେ।
ଏଥିରେ ପୁରୁଷ ବିଭାଗର 12ଟି ଖେଳ ଏବଂ ମହିଳା ବିଭାଗର ମଧ୍ୟ 10ଟି ଖେଳ ଅନୁଷ୍ଠିତ ହୋଇଥିଲା।
ଜବାମଣି ଟୁଡୁ ନାମକ ଜଣେ ଛାତ୍ରୀ ଏଇ ଅଞ୍ଚଳର, ସେ ନ୍ୟାସନାଲ୍ ଲେଭେଲରେ ଫୁଟବଲରେ ଅଂଶଗ୍ରହଣ କରିଥିଲେ।
ଆମ ରାଇରଙ୍ଗପୁର କଲେଜର ଛାତ୍ରଛାତ୍ରୀମାନେ ସବୁବେଳେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ମଧ୍ୟ ବେଶ ସୁନାମ ଅର୍ଜନ କରିଛନ୍ତି।
ସେଥିପାଇଁ ଆମେ ସମସ୍ତେ ଗର୍ବିତ। ତେଣୁ ଏହି କ୍ଷେତ୍ରରେ, ଏହି ଅବସରରେ ମୁଁ ପିଲାମାନଙ୍କୁ କହିବା ପାଇଁ ଚାହେଁ ଯେ ସେମାନେ କଠିନ ପରିଶ୍ରମ କରି ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରନ୍ତୁ ଏବଂ ଆମ ରାଜ୍ୟର, ଆମ ଜିଲ୍ଲାର ସେମାନେ ଗୌରବ ସାଧିତ କରନ୍ତୁ।
ଆମେ ଆଶା କରୁଛୁ, ଏଇ ଯେଉଁ ପିଲାମାନେ ଆଜି ଜିତିଲେ, ସେମାନେ ଆଗାମୀ ଦିନରେ ଇଣ୍ଟର କଲେଜ ଏବଂ ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ବେଶ ସୁନାମ ଅର୍ଜନ କରିବେ, ଏହି ଆଶା ରଖି
ଧନ୍ୟବାଦ। ମୁଁ ଡକ୍ଟର ପ୍ରମୋଦ କୁମାର ମହାନ୍ତ, ରାଇରଙ୍ଗପୁର କଲେଜର ଅବସରପ୍ରାପ୍ତ ବିଭାଗର ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା
ରାଇରଙ୍ଗପୁର ମହାବିଦ୍ୟାଳୟର କ୍ରୀଡ଼ା ସଂସଦର ଉପସଭାପତି ଅଛି। ଗତ 2 ଦିନ ଧରିକି ଆମର ଏଇ କ୍ରୀଡ଼ା ପ୍ରତିଯୋଗିତା ବେଶ ମହା ସମାରୋହରେ ସମାଜିତ ହେଇଛି।
ଏଥିରେ ପୁରୁଷ ବିଭାଗରେ 12ଟି ଖେଳ ଏବଂ ମହିଳା ବିଭାଗରେ 10ଟି ଖେଳ ମାନେ ସମ୍ପନ୍ନ ହେଇଛି।
ରାଇରଙ୍ଗପୁର ଗଭର୍ଣ୍ଣିଂ ବଡ଼ିର ବା ପରିଚାଳନା ସମିତିର ସଭାପତି ରୂପେ ମୁଁ ନିଯୁକ୍ତି ପାଇଅଛି ଏବଂ ଆଜିକାର ଏ ସମାବର୍ତ୍ତନ ଏଇ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବ ମହାବିଦ୍ୟାଳୟର, ଏଥିରେ ମୁଖ୍ୟ ଅତିଥି ଭାବେ ମୁଁ ଆଜି ଏଠାରେ ଉପସ୍ଥିତ ହୋଇଛି।
ଆମ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛନ୍ତି। ମୁଁ ଆଶା କରିବି, ଆଜି ମଧ୍ୟ ଯେଉଁ କ୍ରୀଡ଼ାବିତମାନେ ଏଠି ଜୟଯୁକ୍ତ ହେଲେ, ସେମାନେ ଆଗାମୀ ଦିନରେ ଇଣ୍ଟର କଲେଜ ଏବଂ ଇଣ୍ଟର ୟୁନିଭର୍ସିଟିରେ ମଧ୍ୟ ବେଶ ସୁନାମ ଅର୍ଜନ କରିବେ।
ଇତିମଧ୍ୟରେ କିଛି ସମୟ ପୂର୍ବରୁ ଆମର ଏଇ ପୁରସ୍କାର ବିତରଣୀ ସଭା ଉଦଯାପିତ ହୋଇଯାଇଛି, ସମାପନ ହୋଇଯାଇଛି ଏବଂ ବହୁତ ଆନନ୍ଦର କଥା ଯେ ଦୁଇ ଦିନ।
ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।